Dwiti Chandra Sahu, national award teacher ଆମ ସହିତ ଅଛନ୍ତି। ଦ୍ୱିତୀ ବାବୁଙ୍କ ପାଖକୁ ଯିବା ପାଇଁ ଚାହିଁବି। ସରକାରୀ ଚାକିରିଟିଏ ବାହାରିଲେ, ଆପଣ ପିଅନ ଚାକିରିଟିଏ ବାହାରିଲେ ବି ତା ପାଇଁ ଗଦା ଗଦା ଆପ୍ଲିକେସନ ଆସୁଛି, କିନ୍ତୁ ଯେତେବେଳେ ସରକାରୀ ସ୍କୁଲରେ ପାଠ ପଢ଼ିବା କଥା କୁହାହେଉଛି, କେଉଁ ପଇସା ବାଲା ଲୋକମାନେ ଚାହୁଁନାହାନ୍ତି ଯେ ମୋ ପୁଅ କି ଝିଅ ସରକାରୀ ସ୍କୁଲରେ ପାଠ ପଢ଼ୁ। ଓଡ଼ିଶାରେ ଏତେ ଗମ୍ଭୀର ସ୍ଥିତି କାହିଁକି? କାହିଁକି ସରକାରୀ ସ୍କୁଲରୁ ସମସ୍ତେ ମୁହଁ ମୋଡ଼ୁଛନ୍ତି?
ଏବଂ ଆପଣ ଯେଉଁ କଥାଟି ପଚାରିଲେ ଯେ ଗୋଟେ ପିଅନର ଛୁଆଟି ତାକୁ ପବ୍ଲିକ୍ ସ୍କୁଲରେ ପଢ଼ାଇବା ପାଇଁ ଚାହୁଁଛନ୍ତି ଏବଂ ଗୋଟିଏ ଅଫିସର ଛୁଆ ବି ପବ୍ଲିକ୍ ସ୍କୁଲରେ ପଢ଼ାଇବା ପାଇଁ ଚାହୁଁଛନ୍ତି, ହେଲେ ଏ ସ୍କୁଲ ଗୁଡ଼ାକରେ ପଢ଼ିବ କିଏ? କିନ୍ତୁ ମୁଁ ସେ କ୍ଷେତ୍ରରେ ମୋର ମତ ଅଲଗା ରହିବ ନିଶ୍ଚିତ ଭାବରେ। ଆମର ଓଡ଼ିଶାରେ ପରିଚାଳିତ ନବୋଦୟ ହେଉ, ଆପଣଙ୍କର ଆଦର୍ଶ ବିଦ୍ୟାଳୟ ହେଉ, ଏକଲବ୍ୟ ହେଉ, ରାମକୃଷ୍ଣ ମିଶନ ହେଉ ଏବଂ ଏଭଳି ଯେତେ ସ୍ପେଶାଲ ସ୍କୁଲ ଅଛି, ଆମର ଯେଉଁ ଆରଟିର କଥା ଅନୁସାରେ ଆମେ କହୁଛୁ ସ୍ପେଶାଲ ସ୍କୁଲ, ସେ ସ୍ପେଶାଲ ସ୍କୁଲକୁ କେଉଁ ପିଲାମାନେ ଆସୁଛନ୍ତି? ଆପଣ ସ୍ପେଶାଲ ସ୍କୁଲକୁ ଆସୁଛନ୍ତି ଆମର ବିଦ୍ୟାଳୟରେ ପଢ଼ୁଥିବା ପିଲାମାନେ। ଆମର ବିଦ୍ୟାଳୟରେ ପଢ଼ୁଥିବା ପିଲାମାନେ ପ୍ରବେଶିକା ପରୀକ୍ଷା ଦେଉଛନ୍ତି ଏବଂ ସେଇଠି ହିଁ ଭର୍ତ୍ତି ହେଉଛନ୍ତି। ତ ଆମେ କେମିତି କହିପାରିବା ନାହିଁ ଯେ ପିଲାଟି ଯେ ଆମର ଓଡ଼ିଶାର ଲୋକମାନେ ସରକାରୀ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ଚାହୁଁନାହାନ୍ତି ବୋଲି? ଅର୍ଥାତ୍ ଯେଉଁଠି ଷଷ୍ଠ ଶ୍ରେଣୀ ବେଳକୁ ପିଲାମାନଙ୍କୁ, ଭଲ ଭଲ ପିଲା ଛୁଆକୁ ଯଦି ସିଏ ପଳେଇଲା ଆଦର୍ଶ ବିଦ୍ୟାଳୟକୁ ପଳେଇଲା, ଏକଲବ୍ୟକୁ ପଳେଇଲା ଏବଂ ବିଭିନ୍ନ ସ୍କୁଲକୁ ପଳେଇଲା, ତା ପାଖରେ ଯେଉଁ ସାଧାରଣ ସ୍କୁଲ ପାଖରେ ରହିବ ପିଲାଟି କିଏ? ଏବଂ ଯେଉଁ ପିଲାଟି ରହୁଛି ସେଇ ପିଲାଟିକୁ ନେଇକି ଶିକ୍ଷକ ସଂଘର୍ଷ କରୁଛି, ଶିକ୍ଷକ ପଛଘୁଞ୍ଚା ଦେଉନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।